ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ସକାଳ ହେଲେ 7:30। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜି ତ ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ଟାଇମ୍ ହେଲେ 7:30। ଆଉ ଆମର ଆଜି ତ ପଣା ସଂକ୍ରାନ୍ତିରେ ପଣା ହେରିକା ହେଉଛି ଆଉ ଚଉରା ହେରିକା ପୂଜା ହେବ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର କେମିତି ପଣା ହେଉଛି ଆଉ ଚଉରା ହେରିକା ପୂଜା ହେଉଛି। ଦେଖନ୍ତୁ, ଚାଲନ୍ତୁ। ଆଉ ଆଜି ବି ସମସ୍ତଙ୍କ ଗାଁରେ ସବୁଆଡ଼େ ଝାମୁ ଚଲା ହେବ ଆଉ ଆମ ଗାଁରେ ବି ହେଉଛି, କିନ୍ତୁ ମୁଁ ଦେଖେଇ ପାରିବିନି, ମାନେ କାମ ତ ଅଛି, କାମକୁ ଯିବାର ଅଛି। ଆଉ କାମକୁ ଯିବାର ଅଛି, ଭିଡ଼ିଓ ବି କରିବାର ଅଛି, ସବୁ କରିବାର ଅଛି, ଆଉ ଦେଖେଇ ପାରିବିନି। ଆଉ ଏବେ ଯାହା ଘରେ ରୋଷେଇବାସ ହେବ, ପଣା ହେରିକା ହେବ, ଚଉରା ପୂଜା ହେବ, ସେଟା ସବୁ ମୁଁ ଦେଖେଇବି। ଯେତିକି ହେଲା ସେତିକି ଦେଖେଇଦେବି। ଏବେ ଚାଲନ୍ତୁ ଯିବା, ଦେଖିବା। ଆଉ ସେଇଟା ପଣା ମାନେ ସମସ୍ତେ ଭାବୁଥିବେ ଆଉ କାହିଁ ଦେଖେଇଲେନି ଝାମୁ ଚଲା ହେରିକା, ଇଏ ହେରିକା, କିନ୍ତୁ ମୁଁ ଦେଖେଇ ପାରିବିନି, ମାନେ କାମ ପଳେଇବି ନା କାମକୁ 9ଟା ବେଳକୁ, ଆଉ କିଛି ଦେଖେଇ ପାରିବିନି। ଯାହା ଯେତିକି ଅଳ୍ପ ହେଉଛି ସେତିକି ଦେଖେଇଦେବି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଆଇଛନ୍ତି, ସବସ୍କ୍ରାଇବ୍ ଗୋଟେ ଲେଖା କରିଦେବେ ଆଉ ସେୟାର କରିବେ। ଏଠି ଦେଖନ୍ତୁ, ଆମର ପଣା ସଂକ୍ରାନ୍ତି ଆଜି, ସେଥିପାଇଁ ପଣା ଏଠି ଆମର ତିଆରି ହେବା ପାଇଁ ଫାଷ୍ଟ ଏଠି ଯେଉଁ କ'ଣ ନଡ଼ିଆ କୋରା ହେଇଯାଇଛି, ତା ଦେହରେ ଗୁଡ଼ ପଡ଼ିଛି, କଦଳୀ ପଡ଼ିଲା, ଏବେ କାଜୁ ଟିକେ ପଡ଼ିଲା ଆଉ ଗୋଲମରିଚ ଗୁଣ୍ଡ ଟିକେ, କ୍ଷୀର ଟିକେ ପଡ଼ିବ। ଆଜି ତ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଟିକେ ପଣା ନହେଲେ କ'ଣ ହେବ? ଆଉ ସେଥିପାଇଁ ଦେଖନ୍ତୁ, ଏଠି ବି ହେଉଛି, ଏଠି ଗୋଟେ ଗୋଲମରିଚ ଟିକେ ପଡ଼ିଲା। ଆଜି ତ ଚାରିଆଡ଼େ ପଣା। ଆଉ ଏଠି ଅଲଗା ହେଉଛି, ଏଇଟା ଠାକୁରଙ୍କୁ ଦିଆ ହେବ, ଏଠି ଆମ ପାଇଁ ତିଆରି ହେଉଛି। ଆଉ ତାର ଟିକେ କାଜୁ ପଡ଼ିଯାଇଛି, ଆଉ ଆଥିରେ ବି ସେଇ ନଡ଼ିଆ, ଗୋଲମରିଚ, କଦଳୀ ହେରିକା ସବୁ ପଡ଼ିବ। ଏଠି କଦଳୀ ଥୁଆ ହେଇଛି ଆହୁରି, ଆଉ ଗୁଡ଼ ଆଉ ଟିକେ ପଡ଼ିଲା। ଏଇଟା ଠାକୁରଙ୍କ ପାଇଁ ଅଳ୍ପ ଟିକେ ହେଇଛି, ଏଇଟା ଆମର। ଆଉ ତା ଦେହରେ ଗୁଡ଼ ଟିକେ ପଡ଼ିଲା। ଆଉ ଏଠି ଦେଖନ୍ତୁ, ଆମର ଚକଡ଼ା ହେଲାଣି ସବୁ। ଏଠି ଦେଖନ୍ତୁ, ଆମର ତା ଦେହରେ କ୍ଷୀର ପଡ଼ିଲା, ଏଠି ପଡ଼ିଯାଇଛି, ତା ଦେହରେ ପଡ଼ିଲା। ଏଠି ଦେଖନ୍ତୁ, ଆମର ଚଉରା ପୂଜା ହେବ। ଚଉରା ପୂଜା ହେବା ପାଇଁ ଫାଷ୍ଟ ଏଠି ଆମର ଦେଖନ୍ତୁ, ସମସ୍ତଙ୍କର ଏମିତି ଘଡ଼ିଆରେ ଟଙ୍ଗା ହେଇଥିବ। ଘଡ଼ି ଟଙ୍ଗା ହେଇ ଯେଉଁ ପଣା ହେଇଥିବ, ତା ଦେହରେ ଦେଖନ୍ତୁ ଦିଆଯାଉଛି। ମାସ ସାରା ତା ଦେହରେ ପାଣି ରହିବ, ପାଣି ରହିକି ଦିଆହେବ। ଟୋପେ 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 ହେଇକି ପଡ଼ିବ। ସେଥିରେ ଆଉ ଟିକେ ପାଣି ଦିଆଯାଉଛି। ଏଠି ଦେଖନ୍ତୁ, ଆମର ପରିବା ହେରିକା କଟା ହେଇଗଲେ। ଅରୁଆ ଡାଲମା ବୋଲି ଡାଲମା ପାଇଁ ସବୁ ବାଇଗଣ, କଖାରୁ, ଆଳୁ, ସାରୁ ହେରିକା ସବୁ ପଡ଼ିଯାଇଛି। ଆଉ ଏପଟେ ଆମର ବାରି ଗଛ ଆମ୍ବ ଆସିଛି, କଟା ହେଇଛି, ଖଟା ହବ ବୋଲିକି, ଆମ୍ବ ଖଟା ହବ ବୋଲିକି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ହେଇଯାଇଛି ପଣା, ତା ଦେହରେ ଟିକେ ପାଣି ଦେଇଦେଇଛି ଅଧିକ ଟିକେ। ଦେଖନ୍ତୁ, ଆମର କିଛି ବେଶୀ କିଛି ନାହିଁ, ଖାଲି କାଜୁଟା ଥିଲା, କାଜୁ ପଡ଼ିଛି, ନଡ଼ିଆ ଆଉ କଦଳୀ, ଗୋଲମରିଚ, ଏତିକି ଆମର ପଡ଼ିଛି, ଆଉ ବେଶୀ କିଛି ପଡ଼ିନି, କିନ୍ତୁ ବଢ଼ିଆ ଲାଗୁଛି। କିଛି ପଡ଼ୁଛି, କ୍ଷୀର ବି ପଡ଼ିଛି, ବଢ଼ିଆ ଲାଗୁଛି। ଆହୁରି ଆ ଦେହରେ କେତେ କ'ଣ ପଡ଼େ ସବୁ। ଆମର ବେଶୀ କିଛି ନାହିଁ, ମାନେ ଅଳ୍ପ ଯାହା ଥିଲା ସେତିକିରେ ହେଇଛି। କଦଳୀ, ଖାଲି କଦଳୀ, ନଡ଼ିଆ ପଡ଼ୁଛି, ଆଉ ବେଶୀ କିଛି ପଡ଼ୁନି। ଆଉ ନହେଲେ ସମସ୍ତେ ସେଉ, ଅଙ୍ଗୁର ହେରିକା ସବୁ ପକେଇକି କରୁଛନ୍ତି। ଚାରିଆଡ଼େ ବି ଆଜି ଦିଆହେଉଥିବ ପଣା। ଏଇଠି ଦେଖନ୍ତୁ, ଆମର ଡାଲମା ପାଇଁ ପ୍ରେସର ସବୁ ପରିବା ପଡ଼ିଯାଇଛି, କଟା ହେଇଥିଲା, ପାଣି ଦିଆଯାଇଛି ତା ଦେହରେ, ଆଉ ହଳଦୀ ପଡ଼ିଯାଇଛି। ଏବେ ଟିକେ ଲୁଣ ପଡ଼ିଲା। ଆମର ତା ଦେହରେ ଡାଲି ପଡ଼ିଲା। ଡାଲିଟା ଧୁଆ ହେଇକି ଆମର ପଡ଼ିଛି ଏବେ। ଆଉ ଦେଖନ୍ତୁ, ଏବେ ଆମର ଡାଲି ପଡ଼ିଗଲା ଆଉ ସବୁ ପ୍ରେସର ଦିଆଯିବ। ପ୍ରେସର ସିଝା ହେଲା ପରେ ତାପରେ ବଘରା ହେବ। ଆଉ ଏଠି ଆମର ଅରୁଆ ଭାତ ତା ଦେହରେ ବସେଇଛି, ତା ଦେହରେ ପାଣି ଫୁଟୁଛି, ଅରୁଆ ଭାତ ହବ ବୋଲି ପାଣି ଫୁଟିଲାଣି। ଏବେ ଚାଉଳଟା ଆମର ପଡ଼ିବ। ଆଉ ଏଠି ବା କ'ଣ ହେଉଛି, ଏଠି ବସିକି ସକାଳୁ ସକାଳୁ ସିଆଡ଼େ ଯାଇକି ବସିକି ଖେଳୁଥା। ତାକୁ କହୁଛି ଆସେ ଟିକେ, କ'ଣ ପାଇଁ ଆଜି ସ୍କୁଲ ତୋର ଛୁଟି କହିବୁ? ସ୍କୁଲ କ'ଣ ପାଇଁ ଛୁଟି କହୁନୁ?
ହଁ।
ମୋର ତ ହଲିଡେ ଅଛି ତ ଛୁଟି।
ତୋର ତ ସବୁଦିନ ହଲିଡେ ଆଉ ଛୁଟି ମାନେ ଛୁଟି।
ମାନେ ଛୁଟି।
ହଁ, କହ ଆଜି ନୂଆ ବର୍ଷ, କହ ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷରେ ଆଜି ତ ଆଜି ଭଲ ନୂଆ ବର୍ଷ ହେଇଥିଲା ତ।
ହୁଁ, କହ ଆଜି ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷରେ 5 ଦିନ 6 ଦିନରୁ 10 ମିନିଟ ପଢନ୍ତି।
ହଁ, ତୁ ଗପୁଛୁ, ଜାଣିଥିବୁ।
ପଢନ୍ତି ତ 5, 6, 7, 8।
ହୁଁ ହୁଁ ତାର ମନକୁ ମନ ଖାଲି ଗପି ଯାଉଛି କଣ। ଦେଖନ୍ତୁ, ଆମର ଚାଉଳ ଯୋଉ ପାଣି ବସାଇଥିଲା, ପାଣି କେତେ ଜୋରେ ଫୁଟିଲାଣି। ଏ ଚାଉଳଟା, ଅରୁଆ ଚାଉଳ ତା ଦେହରେ ପଡ଼ିବ। ଆଜି ଅରୁଆ ଡାଲମା ହବ। ଖାଇବୁ ଟି ଅରୁଆ ଡାଲମା? ଭୋଜି ଖାଇବୁ ଟି? ଭୋଜି ଡାଲମା ଖାଇବୁ ଟି?
ଅନୁ ଲାଇକ୍।
ହୁଁ, ଦେଖିଛୁ ତ?
ତତଲା ପାଣି
ଦେଖନ୍ତୁ, ଆମର ଚାଉଳ, ଅରୁଆ ଚାଉଳ ପଡ଼ିଲା, ଧୁଆ ହେଇଗଲା, ଧୁଆ ହେଇକି ପଡ଼ିଲା। ଦେଖନ୍ତୁ, ଏବେ ଆମର ଡାଲମା ବଘରା ପାଇଁ ତା ଦେହରେ ଟିକେ ଘିଅ ପଡ଼ିଗଲା। ଡାଲମା ତ ଆମର ସିଝା ହେଇକି ରଖାଯାଇଛି, ବଘରା ହବ। ବଘରା ଫାଷ୍ଟ ଘିଅଟା ପଡ଼ିଯାଇଛି। ଆଜି ସବୁ ଅରୁଆ ରହୁଛି ନା, ସେଥିପାଇଁ ଆମର ଘିଅ, ଡାଲଟା ଘିଅ ଫାଷ୍ଟ ପଡ଼ିଲା। ଏବେ ଦେଖନ୍ତୁ, ଆମର ତା ଦେହରେ ଟିକେ ଶୁଖିଲା ଲଙ୍କା ପଡ଼ିଲା, ଆଉ ବାସ୍ନା ବି ବଢ଼ିଆ ଆସିଲାଣି। ଆଉ ଫୁଟଣ ଏବେ ପଡ଼ିଲା ତା ଦେହରେ। ଦେଖନ୍ତୁ, ଆମର ଏବେ ଛୁଙ୍କ ହେଇଗଲା। ଏବେ ତା ଦେହରେ ଆମର ଡାଲମା ଯୋଉ ସିଝା ହେଇଥିଲା, ଡାଲମାଟା ପଡ଼ିଲା। କେତେ ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ବଢ଼ିଆ ପୁରା ଲାଗିଛି। ବାସ୍ନାଟା ଆସିଲାଣି, ବଢ଼ିଆ ବାସ୍ନା। ଏ ଘିଅ ପଡ଼ିଥିଲା, ଆହୁରି ବଢ଼ିଆ ବାସ୍ନା ଲାଗିଥିଲା। ଆଉ ଏବେ ଲାଷ୍ଟ ଟିକେ ନାଡ଼ି ପଡ଼ିଲା ତାପରେ। ଖାଲି ଛୁଙ୍କ ଦିଆଗଲା, ଦିଆଗଲା ପରେ ନାଡ଼ି ପଡ଼ିବ, ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଲାଷ୍ଟକୁ। ଆଉ ଏବେ ଆମର ଟିକେ ପଡ଼ିଗଲା ଯୋଉ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକ ଦେଲେ ବଢ଼ିଆ ଡାଲମାଟା କିନ୍ତୁ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆଉ ଗୋଟେ ପଣା ଆସିଲା ଏଠି। ତା ଦେହରେ ବେଲ ପଡ଼ିଛି। ଆମର ଖାଲି ନଡ଼ିଆ କଦଳୀ ପଡ଼ିଯାଇଥିଲା, ତା ଦେହରେ ବେଲ ପଡ଼ିଛି ବୋଲି ଟିକେ ଲାଲ ଲାଲ ଦେଖାଯାଉଛି। ଏବେ ଆମର ଆମ୍ବ ଖଟା ପାଇଁ ଫାଷ୍ଟ ତା ଦେହରେ ଘିଅ ପଡ଼ିଯାଇଛି। ଏବେ ଆମର ପଞ୍ଚ ଫୁଟଣ ଆମର ପଡ଼ିଲା। ଆଉ ଲଙ୍କା ଟିକେ ଭଙ୍ଗା ହେଇକି ତା ଦେହରେ ଗୋଟେ ଲଙ୍କା ପଡ଼ିଲା। ଶୁଖିଲା ଲଙ୍କା ଗୋଟାକୁ ଭଙ୍ଗା ହେଇକି ଟିକେ ପଡ଼ିଗଲା। ଆଉ ଏବେ ତା ଦେହରେ ଟିକେ ଭୃଷଙ୍ଗ ପତ୍ର ପଡ଼ିବ। ଭୃଷଙ୍ଗ ପତ୍ରଟା ହେଉଛି ମେନ୍ ଜିନିଷଟା। ଭୃଷଙ୍ଗ ପତ୍ରଟା। ଏବେ ଆମର ଆମ୍ବ କଟା ହେଇ ରଖିଥିଲା, ଆମ୍ବ ଟମାଟୋ ପଡ଼ିଲା। ଏବେ ଟିକେ ଲୁଣ ପଡ଼ିଲା ଆଉ ହଳଦୀ ଟିକେ।
ସିଝିବାକୁ।
ତା ଦେହରେ ଭଜା ହେଲା। ଏବେ ପାଣି ଦେଇଦିଅ। ପାଣି ଦେଇ ଆମ୍ବଟା ସିଝିବ ନା, 8 କରିଥିଲେ ବହୁତ ସିଝିନଥିଲା। ଏବେ ଟିକେ ପାଣି ଦେଇକି ତାକୁ ଟିକେ ସିଝା ହବ। ସିଝା ହେଲା ପରେ ଗୁଡ଼ ଦେଇଦେଲେ ହେଇଯିବ ଆମର ଆମ୍ବ ଖଟା। ଆଉ ଆମେ ସେଥିରେ ଆଗୁଆ ଗୁଡ଼ ଦେଇଥିଲୁ, ଅଳ୍ପ ପାଣି ଦେଇଥିଲୁ, ବେଶୀ ସିଝି ନଥିଲା। ଏବେ ପାଣି ଦେଇକି ତାକୁ ଟିକେ ସିଝା ହବ। ଆମ୍ବଟା ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ଆମର ଯେଉଁ ପାଣି ଯାଇଥିଲା ଏବେ ଫୁଟିଲାଣି। ଏମିତି ଫୁଟିବ, ଫୁଟି ସିଝି ସାରିଲା ପରେ ତା ଦେହରେ ଟିକେ ମାନେ ଗୁଡ଼ ଟିକେ ପଡ଼ିବ, ନହେଲେ ଚିନି। ଆମର ତ ଗୁଡ଼ ପଡ଼ୁଛି, ଆଉ ଡାଇବେଟିସ୍ ଲୋକ ଅଛନ୍ତି, ସେଥିପାଇଁ ଗୁଡ଼ ଆମର ଖାଉଛୁ ବେଶୀ, ଆଉ ଚିନି ହେରିକା ବେଶୀ ପଡ଼ୁନି। ଆଉ ଗୁଡ଼ ପଡ଼ିଯିବ ଆମର, ତାପରେ ହେଇଯିବ ଆମ୍ବ ଖଟା। ଆଉ ଭାତ ଡାଲମା ବି ହେଇଗଲାଣି। ଏବେ ଆସିକି 8:30, 9, 8:40 ପାଖା ହେଇଗଲେ। ଆମେ ଏବେ ଯାଉଛି ମୁଁ ଭାରି କାମରେ ଯିବା ପାଇଁ। ଆଉ ତାପରେ ଲାଷ୍ଟ ମୁଁ ଦେଖୁଛି କ'ଣ କ'ଣ ଆଜି ଟିଫିନ୍ ହେଇଯିବ, ସେଇଟା ଦେଖିବି ଲାଷ୍ଟକୁ। ଏବେ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ବାହାରି ପଡ଼ିଲି କାମ ଯିବାକୁ। ଆଉ ଆଜିର ଟିଫିନ୍ କ'ଣ ଦେଖି ଦେଉଛି।
ଭାତ ଆଉ ଡାଲମା, ବାଡ଼ିଆ ଡାଲମା ଆଉ ଆମ୍ବ ଖଟା ଆଉ ଟିକେ ଆଉ କିଛି ଦରକାର ନାହିଁ। ଅରୁଆ ଡାଲମା ହେଲେ ପୁରା କିଛି ଦରକାର ନାହିଁ, ଖାଲି ଲେମ୍ବୁ ହେଇଥିଲେ ହେଇଥାନ୍ତା। ଲେମ୍ବୁ ତ ନାହିଁ, ଖଟା ଅଛି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।